କିଛି ନାହିଁ ମ। ଚିପଲି, ଆଲେ ଚିପଲି, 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 ଶଳା କୁଆଡେ ଦେଖା ଯାଉନି। ଶଳା କୋଉଠି କଣ ଚିପା ଚିପି କରୁଛି କି ବେ? ଚିପଲି,
ଜାଣିଲି ଜାଣିଲି।
ଆଲେ ଚିପଲି, ଚିପଲି, ଚିପଲି।
ଜାଣିଲି। କଣ ହେଲା?
କଣ ଦେଖା ଯାଉଥିଲୁ ତୁ ଆଜି? ତୋର ଏ ଉଚ୍ଚଳା ଯୌବନ ଦେଖି ମୋର ଇଚ୍ଛା ହଉଛି।
ଏଇ କଣ ଇଚ୍ଛା ହଉଛି?
ଆଲୋ ଇଚ୍ଛା ହଉଛି,
ହଁ, କହୁନ।
ଆଲୋ ଇଚ୍ଛା ହଉଛି,
ହଁ, କୁହ।
ଆଲୋ ତୋ ଉପରେ ଚଢି ଯାଆନ୍ତି, ତୋ ଗୋର ଗୋର ଗାଲକୁ ପକାନ୍ତି।
ହେଇଟି ଏ ଯୋଗନି ଖିଆ ବୁଢା ବୟସରେ ହିଷ୍ଟ୍ରିଆ ରୋଗ। ମାଲୋ, ଏ ବୁଢାକୁ ମୁଁ ଜମା ପାରିପାରିବିନି।
ହେଲା, ବୁଝିଲୁ? ମ୍ୟାକଡନ୍ ନମ୍ବର 1, ବୁଝିଲୁ? ମ୍ୟାକଡନ୍ ନମ୍ବର 1 ପି ପୁରା ବଡି ପୁରା ଗରମ ହେଇଯାଇଛି। ଆଉ ଜମା ଡେରି କରନା। ଆ ମତେ ଟିକେ କୁଣ୍ଡା, ଆଲୋ ମତେ ଟିକେ କୁଣ୍ଡା ଲୋ।
କଣ କରିବି? ହେ ଯୋଗନି ଖିଆ, 4 ଦିନ ହେଲାଣି ଗାଧଉ ନାହିଁ, ଯୋଉ ଫୁରକୁଟିଆ ଗନ୍ଧ, ଛି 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 ଛି, ପୁଣି ପାଟି ଯୋଉ ଦୁର୍ଗନ୍ଧ।
ଏ ଚୁପ୍! ଏ ବର୍ଜାତି ମାଇକିନା, ଏବେ ମୁଁ ତ ଗେରସ୍ତ, ତୁ ହଉଛୁ ମୋ ମାଇକିନା। ମୁଁ ତ ହିରୋ କରି, ତୁ ହିରୋଇନ। ଟୁପୁରୁ ଟୁପୁରୁ ବସା ନାଚେ ଗିନ୍ତି, ମୋର ଛାତି ଭିତରେ
ବୋପାଲୋ, ଆଜି ବୁଢାର ଶହେ ଶହେ ମର୍ଦାଙ୍ଗି ଉଠିଛି। ମୁଁ ଯାହା ଦେଖୁଛି, ବୁଢା ଆଜି ବନ୍ଧବାଡ଼ କିଛି ମାନିବନି।
ଚୁପ୍! ତୋ ବାଇଶରେ ବରଗଛ, ବୁଝିଲୁ? ଆଜି ବିନା ହେଲମେଣ୍ଟ ରେ ବୁଲେଟ ଚଡ଼ିବି। ହେଲା ଏ ହେଲା ହେଲା, ଏଇଟା କଣ ଗୋଟେ ଦେଖିଲୁ?
କଣ ସେଇଟା?
ଆବେ ମୁଁ ଯେତେ ମନା କରୁଥିଲି, ଆମର ଯୋଉ ବଡ଼ଦାଣ୍ଡ ଛକରେ ଯୋଉ ବୁଲେନା ମେଡିସିନ ଦୋକାନ କରିନେ, ଆରେ ଯୋଉ ମୋ ଜାତିକି ମୋ ପକେଟରେ ପୁରେଇଦେଲା।
ହଁ।
ମୁଁ କହିଲି ଏଇଟା କଣ ବେ? ସିଏ କହିଲା ଏଇଟା କଣ ଯା ଯା, ବୁଝିଲୁ? ଆଲେ ମୁଁ ପଚାରିଲି ଏଇଟା କୋଉଠି ଲଗାନ୍ତି?
ହଁ,
ଆବେ ସିଏ କହିଲା ଆବେ ତୋ ଘରକୁ ଜାନି, ତୋ ମାଇକିନା ପଚାରି, ସିଏ ତତେ କହିଦବ ବୋଲି କହିଲା।
କଣ କହିଲା? ଛି ଛି ଲୋ ମା, କି ଗନ୍ଧିଆ ବୁଢା।
ଏ ଗନ୍ଧିଆ କଣ କହୁଛୁ ରେ? ଆରେ ସିଏ ଏତେ ସରାଦରେ ଦେଲା, ଆଉ ତୁ ଯଦି ମନା କରୁ ତା ମନ କଷେ ହେବନି?
ହଁ, ହେଇଟି ଏଇଟା ଯେମିତି ଗନ୍ଧ ଛାଡୁଛି ମ୍ୟୁନିସିପାଲିଟି ନଳାର ଯୋଉ ନର୍ଦ୍ଦମା ପରିକା, ମତେ ତ ବାନ୍ତି ମାରୁଛି।
ଏଇ ପୁରା ବାନ୍ତି କରିବୁ, ବୁଝିଲୁ? ଆରେ ତୁ ତ ମନା କରୁଛୁ, ତୁ ଲଗେଇବିନି କହୁଛୁ, ମୁଁ ଜବରଦସ୍ତ ରେପ୍ କଲା ଭଳିଆ ଲଗେଇବି।
ଇଲୋ ମା, ଏ ଛାଡେ ମତେ, ଛାଡେ ମତେ, ଏ ଛାଡେ, ଛାଡେ, ନାଇଁ ଏ ନାଇଁ।
ଲଗେଇବି, ଆଜି ଲଗେଇବି ତତେ।
ଜୟ ଶ୍ରୀ ବାବାଙ୍କର ଜୟ, ଜୟ ଶ୍ରୀ ବାବାଙ୍କର ଜୟ, ଜୟ ଶ୍ରୀ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ନୃପତି କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ନୃପତି କାନ୍ତ। ଦେଖା।
ବର୍ଷ ଜେଲ ଭିତରେ ରହିଲା ପରେ ମୋ ପାଚେରୀ ଡେଇଁ ଚାଲି ଆସିବାକୁ ପଡ଼ିଲା, କାହିଁକି ନା ମୋର ଗୋପ ଗୋପାନଙ୍କ କଥା ଭାରି ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା।
ଝାଡ଼ା ହେଇଯିବ, ଝାଡ଼ା ହେଇଯିବ, ଝାଡ଼ା।
ବାବାକୁ କଣ ଏମିତି କହନ୍ତି?
ଓଇଏ ବାବା, ଏମିତି ପିଲା ଗଲା ବାବା। ଆଇଏ ଏତେ ଖାଇଲ ଖୋବା, ଶଳା ଆହୁରି ମନ ଶାନ୍ତି ହେଲାନି।
ମାନ୍ୟବର, ମୁଁ 2 ବର୍ଷ ଜେଲ ଭିତରେ ରହିଲା ପରେ ଓଡ଼ିଶାର ଜନସଂଖ୍ୟା 2000ରୁ 3000 କମିଗଲା। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଏ ସାରଥୀ ବାବା କଣ, ସାରଥୀ ବାବା କଣ, ସାରଥୀ ବାବା କଣ। ମାନ୍ୟବର, ଏ ସାରଥୀ ବାବା ପୁଣି ପ୍ରୟାସ କରିବ ତାର ଅବିବାହିତ ତରୁଣୀମାନଙ୍କ ଠାରୁ ପୁଣି ମାଲ ପ୍ରଡକ୍ଟ କରିବ।
କରିବେ। ବାବା,
ମାତେ
ବାବା, ଆପଣ ନା ମୋ ଠେଇ ବିଭୂତି ଢାଳି ଗୋଟେ ବିଭୂତି ପତ୍ର ଦିଅନ୍ତୁ, ଆଉ ସିଏ ବଡ ହେଲେ ଆପଣଙ୍କ ପରି ବାବା ହବ।
ଅବଶ୍ୟ ମାତେ, ଅବଶ୍ୟ, ଅବଶ୍ୟ।
ଏ ଚୁପ୍। ଆଲୋ, ଏଇଟା ଯେତିକି କାମିନୀ କାଞ୍ଚନ କଲାଣି, ଶଳା ଏଇଟାକୁ ଏଡ୍ସ କି କଣ କଣ ହେଇଯାଇଥିବ, ବୁଝିଲୁ? ଆଲୋ, ତୋର ଯଦି ବିଭୂତି ଢାଳିବାର ଅଛି, ଆଲୋ ମୋ ଢାଳୁରୁ ବିଭୂତି ନେ, ତ ଯେତେ ଢାଳୁଛୁ ଢାଳେ।
ଆଚ୍ଛା ତରୁଣୀ,
ବାବା,
ମୁଁ ଜେଲକୁ ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପାତ୍ର ଦାନ କରିଥିଲି, ସେ ଏବେ କୋଉଠି ଅଛି?
ବାବା, ମୋ ପୁଅ ଆଉ କୁଆଡେ ଯିବ? ଏଇ ସେଇଠି ଚୁଚୁମୁଚି।
ମୋର ବଗଲରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ଲଉଥିଲା, ଯୋଉଦିନ ସିଏ ନାଲି ତାନି ଉଡ଼େଇଦେଲା ବାବା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା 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 ବାବା। ନମସ୍କାର ବାବା।
ନମସ୍କାର, ନମସ୍କାର।
ଶଳା ସତେ ଯେମିତି ଏ ପିଲା ଗଳା ବାବାଜୀର ତଳ ଡଳା ବିଭୂତିରୁ ପୁରା ଜନ୍ମିତ ପୁତ୍ର।
ଦେଖିଲ ବାବା,
ତମେ ଦେଖିବ ତରୁଣୀ, ମୁଁ ଗମ୍ଭୀରା ଭିତରେ ରାସ କରୁଥିଲି, ହେଲେ ମୋ ବେଟା କଲେଜ, ରେଷ୍ଟୁରାଣ୍ଟ, ଖେଳ ପଡ଼ିଆରେ ରାସ କରିବ, ରାସ କରିବ, ରାସ କରିବ।
ଠିକ କହିଛ।
ନାଇଁ ବାବା, କାଲି ଆମ ଗାଁ ଝୁମୁରି ରାନୀର ଝିଅ ଏ ଆମର ଦେଉଲ ବନ୍ଧୁକୁ ଗାଧେଇ ଗଲା ବେଳେ ଶଳା ଆମ କଲାମୁଣ୍ଡ ପାଲଗଦା ମୂଲକୁ ନେଇ ଯାଇଥିଲେ।
ହଁ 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 ହଁ,
ଏଇରେ ଚକୁରା,
ତା ସହିତ କଣ ଟିକେ କଲିଛି କି ନାହିଁ, ମୋ ବୋଉ ଲୋକ କଲେ ବେ ମତେ
ଆଚ୍ଛା
ଏଇରେ କଣ କଲେ?
ଟାଣି ଟାଣି ନେଲେ, ଘୋଷେଇ ନେଲେ, ନଙ୍ଗଳ ମୁଣ୍ଡାଟେ କଲେ। ତା ମା ବୁଢୀ, ତା ମା ବୁଢୀ ମୋ ଅଜା କାକୁ ଦେଲା କାମୁଡି।
ଓ ଜାଗାକୁ କାମୁଡ଼ି ଦେଲା। ଏବେ ଏ ଗୋଟେ କାମ କର ବେ, ବୁଝିଲୁ? କଞ୍ଚା ମରିଚ ଗୁଣ୍ଡ ପୁରା, ବୁଝିଲୁ, ସେଠି ପୁରା ଛିଟା ଦେଇଦେ, ପୁରା ଉପଶମ ମିଳିବ।
ଏଇରେ ଜଗନିଖିଆ ବୁଢା, ମୋ ପୁଅଟା କେତେ କଷ୍ଟ ପାଉଛି, ତୁ ଜଗନିଖିଆ ପୁଣି କହୁଛୁ ଲଙ୍କା ଗୁଣ୍ଡ ଛିଟିବାକୁ, ତୋତେ ମରଣ ହଉନି।
ଆଚ୍ଛା ତରୁଣୀ,
ବାବା,
ଭଲ ପିଲା ଗଡ଼ା ବାବା।
ମୁଁ ଏଠି ବହୁତ ସମୟ ଛିଡ଼ା ରହି ବ୍ୟସ୍ତ ବହୁଳତା ଭିତରେ ପ୍ରବେଶ କଲିଣି।
ହଁ ବାବା,
ମୋର ଅବିକା ରେଷ୍ଟ ନେବାର ଅଛି।
ହଁ
ତମେ ଚାଲ, ମୋ ଆଶ୍ରମ ପୁରା ନିଷ୍ପଦ ହେଇ ପଡ଼ିଛି।
ହଁ ବାବା,
ତମେ ମୋର ଟିକେ ପଲଙ୍କ ସେବା କରିବ।
ଚାଲନ୍ତୁ ବାବା, ମୁଁ କଣ ମନା କରୁଛି?
ଆସ ମାତେ।
ଆଲୋ ଜାନଲୋ, ଆଲୋ ସେଇଠି ଯେମିତି ପୁଲିସ ପହରା ଦଉଛି ନା, କରିବେ, ତୋର କୋ କୋ ଜାଗାକୁ ନଣ୍ଡା କରିବେ, କିଛି ଠିକ ଠିକଣା ମିଳିବ।
ହେଇଟି ମାତା, ତମେ ନା ମୋ ଅଦିନଲେ ପିତା ସାରଥି ସହିତ କେନ୍ଦ୍ରାପଡ଼ା ଯିବ ହନିମୁନ ପାଇଁ ସାରଥି ଆଶ୍ରମ।
ପୁଅ। ହଁ।
ମୁଁ ଶଳା ନା ଏ ଟେଣ୍ଟୁଆ ବୁଢାକୁ ଜଗି ବସିବି।
ହଉ ଯାଅ କରେ ପୁଅ, ମୁଁ ଯାଉଛି, ଚାଲ ବାବା।
ଅକାଳ କୁଷ୍ମାଣ୍ଡ, ଏଇ ବେ, ତୁ ଶଳା ମୋ ପୁଅ ନା ସେ ପିଲା ଗଳା ବାଜିର ପୁଅ ବେ?
ଏ ଶଳା ପାତି କଲେ କରିଦେବି ଦି ଖଣ୍ଡ।
ఎలా విడిచి బతకనే పిల్లారా,